ଭୁବନେଶ୍ୱର ଗାଡ଼କଣରୁ କମିବ ଅଳିଆ ବୋଝ, ହଟିବ ଅଳିଆ ପାହାଡ଼। ନଡ଼ିଆ କତା, ଡାଳ, ଗଛ ପତ୍ର ଏସବୁକୁ ପ୍ରୋସେସିଂ କରି ବିଏମ୍ସି କରୁଛି ସ୍ୱତନ୍ତ୍ର ଭାବରେ ବ୍ୟବହାର ଉପଯୋଗୀ। ଏଥିପାଇଁ ପଳାଶୁଣିରେ ସ୍ୱତନ୍ତ୍ର ଭାବରେ ପ୍ରୋସେସିଂ ୟୁନିଟ୍ ବସିଛି। ସିଧାସଳଖ ମଧ୍ୟ ମୁଁ ଚିତ୍ର ଦେଖାଇବି। କ୍ୟାମେରା ପର୍ସନ ବନବୀର ଚିତ୍ର ଦେଖାଉଛନ୍ତି। ଇଏ ହେଉଛି Integrated Dry Waste Management Facility। ତ ବର୍ତ୍ତମାନ ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ଏ ମସିନ୍ ବର୍ତ୍ତମାନ ଗୋଟେ ପ୍ରକାର ଇନଷ୍ଟଲ୍ ହୋଇସାରିଛି। ଖୁବ୍ ଶୀଘ୍ର ଉଦ୍ଘାଟନ ମଧ୍ୟ ହେବ। ତ ବିଏମ୍ସି ପକ୍ଷରୁ ଆପଣ ଯେଉଁ ଦେଖୁଛନ୍ତି, ଏ ଯେଉଁ ଗୋଟେ ଯୋଜନା କରାଯାଇଛି, ତ ବର୍ଜ୍ୟବସ୍ତୁ ପରିଚାଳନାର ଇଏ ହବ୍ ପାଲଟିବ ପଳାଶୁଣି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆପଣ ଯେଉଁ ଦେଖିବେ, ଏ ଯେଉଁ ମସିନ୍ ସବୁ ବସିଛି, ଇନଷ୍ଟଲ୍ ହୋଇସାରିଛି। ଏଥିରେ ଯେତେବେଳେ ଦେଖିବେ ବାହାରେ ଯେଉଁ ବିଭିନ୍ନ ମନ୍ଦିର ରହିଛି, ଗୋଟେ ପଇଡ଼ ଯେଉଁଟା ବି ଲୋକ ଖୋଲା ଜାଗାରେ ପିଉଛନ୍ତି, ବିକ୍ରି ହେଉଛି। ଏହା ସହିତ ଅନେକ ଜୁସ୍ ସେଣ୍ଟର ମଧ୍ୟ ନଡ଼ିଆକୁ ମଧ୍ୟ ବ୍ୟବହାର କରାହେଉଛି। ସେସବୁ ଯେତେବେଳେ ଡ୍ରାଏ ୱେଷ୍ଟ ହୋଇ ଆସୁଛି ବା ଡମ୍ପିଂ ୟାର୍ଡ଼ ହେଉଛି ବା ଯେଉଁଠି ବି ଏମ୍ଆର୍ଏଫ୍ ସେଣ୍ଟର ରହିଛି ବା ସେ ଯେଉଁଠିକି ଯାଉଛି ତାକୁ ବର୍ଜ୍ୟକରଣ କରିବା ପାଇଁ, ତାକୁ କିଭଳି ଭାବରେ ତାକୁ ଖାଲି ନ ଫିଙ୍ଗି ବ୍ୟର୍ଥ ନ ଯିବ, ସେଥିପାଇଁ ବିଏମ୍ସି ପକ୍ଷରୁ ଏଭଳି ଭାବରେ ସ୍ୱତନ୍ତ୍ର ଭାବରେ ମେସିନ୍ ବସାଯାଇଛି, ଇନଷ୍ଟଲ୍ ହୋଇସାରିଛି। ଏଥିରୁ ସିଧାସଳଖ ଯେଉଁ ନଡ଼ିଆରୁ ବା ଯାହାକୁ କୁହାଯାଉଛି କୋକୋନାଟ୍ ପ୍ରୋସେସିଂ ୟୁନିଟ୍, ଏ ଯେଉଁ ମସିନ୍ ଗୁଡ଼ିକୁ କୁହାଯାଉଛି, ଏଥିରୁ ସିଧାସଳଖ କହିପାରିବା ଦଉଡ଼ି, ଏ ସହିତ ପା ପୋଛା, ଏ ସହିତ ମ୍ୟାଟ୍, ଏସବୁକୁ ଏଠି ପ୍ରୋସେସିଂ କରି ଷ୍ଟେପ୍ ବାଇ ଷ୍ଟେପ୍ ଭାବରେ କୁ ପ୍ରୋସେସିଂ କରି ଏସବୁ ଉତ୍ପାଦନ କରାଯିବ। ପରବର୍ତ୍ତୀ ସମୟରେ ସିଧାସଳଖ ଚିତ୍ର ଦେଖୁଛନ୍ତି, ପାଖାପାଖି ଦୈନିକ 10,000 ଆବର୍ଜନାକୁ ପ୍ରୋସେସିଂ କରିବା ପାଇଁ ବିଏମ୍ସି ଯୋଜନା କରିଛି। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ପଇଡ଼ ଗୁଡ଼ିକ ଅଧିକ ଫାଇବର ଭାଗ ଥିବାରୁ ମାଟିରେ ମିଶିବା ସହଜ ନୁହେଁ। ସେଥିପାଇଁ ଏସବୁକୁ ଭିନ୍ନ ଢଙ୍ଗରେ ବ୍ୟବହାର କରିବା ପାଇଁ ବିଏମ୍ସି ଯୋଜନା କରୁଛି। ଏହା ସହିତ ଗୋଟେ ପ୍ରକାର ଅର୍ଥନୀତିର ଗୋଟେ ପ୍ରକାର ସୁଦୃଢ଼ ହୋଇପାରିବ, ଯାହାକି ଆଜି ମଧ୍ୟ ବିଏମ୍ସିର ଅଫିସିଆଲ ଅଧିକାରୀମାନେ ମଧ୍ୟ ଆସି ବୁଲି ଦେଖିଛନ୍ତି। କେତେ ଶୀଘ୍ର ଏକୁ କାର୍ଯ୍ୟକାରୀ କରାଯାଇପାରିବ, କାର୍ଯ୍ୟକ୍ଷମ କରାଯିବ, ସେ ନେଇ ଗୋଟେ ଏଠି କହିପାରିବା ଗୋଟେ ପ୍ଲାନ୍ ଆଉଟ୍ କରିଛନ୍ତି। ପୂର୍ବରୁ ମୁଁ ଯେଉଁ ମସିନ୍ ବା ଭିଜୁଆଲ୍ ଦେଖାଉଥିଲି, ସେଠି କେବଳ କୋକୋନାଟ୍ର ପ୍ରୋସେସିଂ ୟୁନିଟ୍ ରହିଛି। ଇଏ ହେଉଛି ଦେଖିବେ କି ଏଠି ଗ୍ରୀନ୍ ୱେଷ୍ଟ ପ୍ରୋସେସିଂ ହେବ। ସିଧାସଳଖ ମଧ୍ୟ ମୁଁ ଏଥିର ମଧ୍ୟ ଚିତ୍ର ଦେଖେଇବି, ଯାହାକି ଯେଉଁ ଦେଖିବେ କି ରାଜଧାନୀରୁ ପ୍ରତିଦିନ ବାହାରୁଥିବା ଶହ ଶହ ଟନ୍ ସବୁଜ ବର୍ଜ୍ୟରୁ ତିଆରି ହେବ ଜାଳେଣୀ କାଠ। ଇଏ ହେଉଛି ପଳାଶୁଣିର ଆଉ ଗୋଟିଏ ସେଡ୍ ରହିଛି, ଯେଉଁଟାକି କୁହାଯାଉଛି କି ବାୟୋମାସ୍ ବ୍ରିକେଟେସ୍ ପ୍ଲାଣ୍ଟ। ଗଛ, ଡାଳ, ପତ୍ର ଓ ଗଣ୍ଡିରୁ ତିଆରି ହେବ ବାୟୋମାସ୍ ବ୍ରିକେଟେସ୍। ଆପଣ ଦେଖିବେ ବିଭିନ୍ନ ସମୟରେ ଦେଖିବେ କି ଯେତେବେଳେ କାଳବୈଶାଖୀ ବର୍ଷା ହୁଏ, ଗଛପତ୍ର ଡାଳ ପଡ଼ିଯାଏ, ସେଗୁଡ଼ିକୁ ଆଣି କହିପାରିବା ଅନେକ ଯେଉଁ ସେଣ୍ଟର ରହିଛି ବିଏମ୍ସି ସେଠି ତାକୁ ରଖିଦିଏ। ତ ସେଇଟା ଗୋଟେ କହିପାରିବା କୌଣସି କାମରେ ଲାଗେନି। ତ ସେଥିପାଇଁ ଏସବୁକୁ ପ୍ଲାନ୍ କରାଯାଇଛି। ଭୁବନେଶ୍ୱର ଗ୍ରୀନ୍ ସିଟି ହୋଇଥିବାରୁ ପ୍ରତିଦିନ ପାଖାପାଖି 30 ଟନ୍ ୱେଷ୍ଟ ଏଠାକୁ ଆସିବ ବୋଲି ଯାହାକି ଆକଳନ କରିଛି ବିଏମ୍ସି। ବାୟୋମାସ୍ ବ୍ରିକେଟେସ୍ କ୍ଷୁଦ୍ର ମଧ୍ୟମ ଉଦ୍ୟୋଗ ପାଇଁ ଜାଳେଣୀ ଭାବରେ ମଧ୍ୟ ବ୍ୟବହାର କରାଯିବ। ଏହାଦ୍ୱାରା ଉଦ୍ୟୋଗୀ ଲାଭବାନ ହେବା ସହିତ ସବୁଜ ଶକ୍ତି ବ୍ୟାପକ ହୋଇପାରିବ ବୋଲି ବିଏମ୍ସି ପକ୍ଷରୁ କୁହାଯାଇଛି। କେବଳ ଏ ଗଛ, ଡାଳ, ପତ୍ର ନୁହେଁ, ଆମେ ଯଦି ଦେଖିବା ଯେଉଁ କହିପାରିବା ଯେଉଁ ପ୍ଲାଷ୍ଟିକ୍, ଜରି, ପଲିଥିନ୍, ଏଗୁଡ଼ିକୁ ମଧ୍ୟ ଆଗାମୀ ଦିନରେ ବିଏମ୍ସି କହିପାରିବା ପେଭର ବ୍ଲକ୍ କରିବା ପାଇଁ ମଧ୍ୟ ଚିନ୍ତା କରିଛି। ଆପଣ ଜାଣିଥିବେ, ସିମେଣ୍ଟରେ ହୁଏତ ପେଭର ବ୍ଲକ୍ ହେଉଛି, କିନ୍ତୁ ପ୍ଲାଷ୍ଟିକ୍ ମାଧ୍ୟମରେ ପେଭର ବ୍ଲକ୍ କରିବା ପାଇଁ ମଧ୍ୟ ଯୋଜନା କରାଯାଉଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଦେଖିବେ କିଛି ଦିନ ପୂର୍ବରୁ ସୈନିକ ସ୍କୁଲ ବଞ୍ଚାଅ ଅଭିଯାନ, ଏହା ସହିତ ସ୍ଥାନୀୟ ଲୋକେ, ଅଭିଭାବକ ସଂଘ ମଧ୍ୟ ଗାଢ଼କୋଣରୁ ଡମ୍ପିଂ ୟାର୍ଡ଼ ହଟାଇବା ପାଇଁ ମଧ୍ୟ ରାଜରାସ୍ତାକୁ ଓହ୍ଲାଇଥିଲେ, ମାନବ ଶୃଙ୍ଖଳ କରିଥିଲେ, ଅନେକ ପ୍ରତିବାଦ ମଧ୍ୟ କରିଥିଲେ। ପରବର୍ତ୍ତୀ ସମୟରେ ବିଏମ୍ସି କମିଶନରଙ୍କ ସହିତ ବୈଠକ ମଧ୍ୟ ବସିଥିଲା। କିଭଳି ଭାବରେ କହିପାରିବା ଗାଢ଼କୋଣରେ ଅଳିଆ ଗଦା ନ ହେବ, ସେ ନେଇ ଗୋଟେ ପ୍ରକାର ତାଙ୍କୁ ମଧ୍ୟ ପ୍ରତିଶ୍ରୁତି ଦିଆଯାଇଥିଲା। ତ ସେମାନେ ମଧ୍ୟ ଆସିଥିଲେ। ଅତିରିକ୍ତ କମିଶନର ଯିଏ ଥିଲେ ଶୁଭେନ୍ଦୁ ସାହୁ, ପଳାଶୁଣି ଏ ସହିତ ମେହରପାଲର ବିଭିନ୍ନ ଜାଗାକୁ ନେଇକରି ବୁଲି ଦେଖିଥିଲେ। କ'ଣ ସବୁ ବିଏମ୍ସି ପ୍ଲାନ୍ କରିଛି, ସେ ନେଇ ମଧ୍ୟ ସେମାନଙ୍କୁ ଅବଗତ କରାଇଥିଲେ। ତ ବର୍ତ୍ତମାନ ସେଥିରେ ଯେଉଁ ଆପଣ ଦେଖୁଛନ୍ତି, ଏ ଯେଉଁ ଦୁଇ ଦୁଇଟି ତିନୋଟି ସେଡ଼୍ରେ ସବୁ ରହିଛି, ବିଏମ୍ସି ଅନେକ କିଛି ନେଇ ଯୋଜନା କରିଛି। ତ ଇଏ ଗୋଟେ କାର୍ଯ୍ୟକାରୀ ହେବ। ଯେଉଁ କହିପାରିବା ଯେଉଁ କୋକୋନାଟ୍ ପ୍ରୋସେସିଂଟା ଓଡ଼ିଶାର ମ୍ୟାନୁଫ୍ୟାକ୍ଚରିଂ ଥିବାବେଳେ ଇଏ ଗୋଟେ କହିପାରିବା ଇଏ ଓଡ଼ିଶା ବାହାରୁ ମଧ୍ୟ ଆସିଛି। ତ ଖୁବ୍ ଶୀଘ୍ର ଏସବୁ ସମାଧାନ ହେବ ବୋଲିକି ଗୋଟେ ପ୍ରକାର ଆଶା କରାଯାଉଛି। ଆଉ ଏ ଯେଉଁ ୟୁନିଟ୍ ଗୁଡ଼ିକ ଜୁନ୍ ସୁଦ୍ଧା ଆରମ୍ଭ ହେବ ବୋଲି ମଧ୍ୟ ବିଏମ୍ସି ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଦେଖିବାର କଥା ଏସବୁ କେବେ କାର୍ଯ୍ୟକ୍ଷମ ହେବ। ତ ପରବର୍ତ୍ତୀ ସମୟରେ ହୁଏତ ଯେଉଁ କହିପାରିବା ଯେଉଁ ଗାଢ଼ କୋଣକୁ ନେଇକରି ଯେଉଁ ଦୁର୍ଗନ୍ଧ ହେଉଛି, ଲୋକମାନେ ଯାତାୟାତ କରିବାରେ ଅସୁବିଧା ହେଉଛି, ସେଠି ଯେଉଁଭଳି ଭାବରେ ଡମ୍ପିଂ ୟାର୍ଡ଼ ହେଉଛି, କେଉଁଠି ନା କେଉଁଠି ତାର ଗୋଟେ ବୋଝ କମିବ, ଲୋକମାନେ ମଧ୍ୟ ଗୋଟେ କହିପାରିବା ଏ ଯେଉଁ ଦୁର୍ଗନ୍ଧରୁ ମୁକ୍ତି ପାଇବେ। ତେବେ ଦେଖିବାର କଥା ଏଇ ପଳାଶୁଣି ୟୁନିଟ୍ଟା କେବେ କେତେ ଜଲ୍ଦି କାର୍ଯ୍ୟକ୍ଷମ ହେଉଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବନବୀରଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।